ଏକ ହସ୍ପିଟାଲରେ ଅକ୍ସିଜେନ୍ ଲିକ୍। ଗୋଆର ଏକ ହସ୍ପିଟାଲରେ ଅକ୍ସିଜେନ୍ ଲିକ୍ ହୋଇଛି। ସାଉଥ ଗୋଆର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଏଭଳି ଅଘଟଣ ଘଟିଛି। ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଅକ୍ସିଜେନ୍ ଲିକ୍କୁ ବନ୍ଦ କରିଛି। ହେଲେ ବେଶ କିଛି ସମୟ ପାଇଁ ରେସ୍କ୍ୟୁ ଟିମ୍ ଏନେଇ ନାକେଦମ ହୋଇଥିଲା। ଲିକ୍ର ପ୍ରଭାବ ଏତେ କ୍ଷିପ୍ର ଥିଲା ଯେ ସିଲିଣ୍ଡର ପାଖକୁ ଯିବା ବି ମୁସ୍କିଲ ହୋଇପଡ଼ିଥିଲା। ତେବେ ଏ ଘଟଣା କିଭଳି ଘଟିଲା ତାକୁ ନେଇ ଏବେ ତଦନ୍ତ ଚାଲିଛି। ଏଥିରେ କାହାରି କୌଣସି କ୍ଷୟକ୍ଷତି ହୋଇନଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏକ ଅକ୍ସିଜେନ୍ ସିଲିଣ୍ଡର ଲିକ୍ ଏବଂ ଲିକ୍ର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ କିଛି ସମୟ ଆଗର ସାଉଥ ଗୋଆର ଏକ ହସ୍ପିଟାଲର ଦୃଶ୍ୟ ଏବଂ ସେଠାରୁ କେଉଁଭଳି ଭାବେ ଅକ୍ସିଜେନ୍ ସିଲିଣ୍ଡରରୁ ଅକ୍ସିଜେନ୍ ଲିକ୍ ହେଉଛି ତାହା ଆପଣ ଦେଖିପାରୁଥିବେ। ପୁରା ଅଞ୍ଚଳକୁ ସେ ଧୂଆଁମୟ କରିଦେଇଛି ଏବଂ କୌଣସି ଲୋକ ଏତେ ଜୋରରେ ଅକ୍ସିଜେନ୍ ଲିକ୍ ହେଉଥିଲା ଯେ କୌଣସି ଲୋକ ତାର ପାଖକୁ ମଧ୍ୟ ଯାଇପାରୁନଥିଲେ ଏବଂ ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ଅକ୍ସିଜେନ୍ ଲିକ୍କୁ ଏବେ ବନ୍ଦ ମଧ୍ୟ କରାଯାଇ ସରିଛି। ହେଲେ ବେଶ କିଛି ସମୟ ପାଇଁ ରେସ୍କ୍ୟୁ ଟିମ୍କୁ ନାକେ ଦମ୍ ହେବାକୁ ପଡ଼ିଥିଲା ଏବଂ କେତେ ଜୋରରେ ଅକ୍ସିଜେନ୍ ଲିକ୍ ହେଉଛି ତାହା ଆପଣ ଚିତ୍ରରୁ ହିଁ ଅନୁମାନ କରିପାରୁଥିବେ। କିନ୍ତୁ ଏଥିରେ କୌଣସି କ୍ଷତି ହୋଇନଥିବା ସୂଚନା ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଗୋଆର ଇଏ ଦୃଶ୍ୟ, ସାଉଥ ଗୋଆର ଏକ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଲିକ୍ ହେବାର ଦୃଶ୍ୟ।